ଏଲପିଜି ଗ୍ରାହକଙ୍କୁ ବଡ଼ ଝଟକା। ଜାନୁଆରୀ 1ରୁ ଆକାଶ ଛୁଆଁ ହେଲା କମର୍ସିଆଲ ଗ୍ୟାସ୍। ସାବଧାନ, ଏବେ ହୋଟେଲ ଖାଦ୍ୟ ହେବ ମହଙ୍ଗା। ଜାଣନ୍ତୁ ଆପଣଙ୍କ ସହରର ନୂଆ ଦର। ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି କି ଚିନ୍ତା, ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ନମସ୍କାର, ତଦନ୍ତ ନ୍ୟୁଜ୍ର ଏହି ବିଶେଷ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ। 2026 ନୂଆବର୍ଷର ଆରମ୍ଭ କିଛି ଲୋକଙ୍କ ପାଇଁ ଉତ୍ସାହ ନେଇ ଆସିଥିବା ବେଳେ ଏଲପିଜି ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ବର୍ଷର ପ୍ରଥମ ଦିନରୁ ହିଁ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ବା କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର କିଣିବାକୁ ହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ବୃଦ୍ଧି ପରେ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ଦର ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ହଁ ଆଜ୍ଞା, ଜାନୁଆରୀ 1ରେ ପ୍ରକାଶିତ ନୂଆ ମୂଲ୍ୟ ଅନୁସାରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ସିଧାସଳଖ 111 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ସମସ୍ତ ପ୍ରମୁଖ ସହରରେ ଏହି ନୂଆ ଦର ଲାଗୁ ହୋଇଛି। ଦିଲ୍ଲୀରେ ଗତକାଲି 1580 50 ପଇସା ଥିବା ସିଲିଣ୍ଡର ଆଜି 1691 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ବାଣିଜ୍ୟିକ ଗ୍ୟାସ୍ ଦର ପ୍ରାୟ 1735 ଟଙ୍କା ରହିଛି। କୋଲକାତାରେ ଗ୍ରାହକଙ୍କୁ 1795 ଟଙ୍କା ଦେବାକୁ ପଡ଼ିବ। ସେହିପରି ମୁମ୍ବାଇରେ 1642 ଟଙ୍କା ଏବଂ ଚେନ୍ନାଇରେ 1849 ଟଙ୍କାରେ ବିକ୍ରି ହେଉଛି। ହାଇଦ୍ରାବାଦ, ଏଠାରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଠି ଦର 1912ରୁ 2172 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତେବେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ହୋଇଛି ଯେ ଘରୋଇ ବା ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦିଲ୍ଲୀରେ ଏହା 853 ଟଙ୍କା, ପାଟନାରେ 951 ଟଙ୍କା ଏବଂ ଲକ୍ଷ୍ନୌରେ 890 ଟଙ୍କାରେ ସ୍ଥିର ରହିଛି। ହେଲେ ଗତ 12 ମାସର ତଥ୍ୟକୁ ଦେଖିଲେ ଘରୋଇ ସିଲିଣ୍ଡର ମୂଲ୍ୟ ପ୍ରାୟ 50 ଟଙ୍କା ବଢ଼ିଛି, ଯାହା ସାଧାରଣ ମଧ୍ୟବିତ୍ତ ପରିବାର ଉପରେ ସାମାନ୍ୟ ବୋଝ ପକାଇଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗତ ବର୍ଷ ଅର୍ଥାତ୍ 2025 ମସିହାରେ ବାଣିଜ୍ୟିକ ସିଲିଣ୍ଡର ଦର ପ୍ରାୟ 10 ଥର ହ୍ରାସ ପାଇଥିଲା। ଦିଲ୍ଲୀରେ ଯାହା 1818 ଟଙ୍କା ଥିଲା, ତାହା କମି କମି 1580 ଟଙ୍କାକୁ ଆସିଯାଇଥିଲା। ବିଶେଷ କରି ଏପ୍ରିଲ ଏବଂ ଜୁଲାଇ ମାସରେ ହୋଟେଲ ମାଲିକମାନେ ବଡ଼ ଆଶ୍ୱସ୍ତି ପାଇଥିଲେ। କିନ୍ତୁ 2026ର ଏହି ପ୍ରଥମ ବୃଦ୍ଧି ସମସ୍ତଙ୍କୁ ଚକିତ କରିଛି। ତୈଳ କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଏବଂ ସାଉଦି ସିପିର ଆଧାରରେ ପ୍ରତି ମାସର 1 ତାରିଖରେ ଏହି ସଂଶୋଧନ କରନ୍ତି। ଏହା ସହ ୟୁନିଫାଏଡ୍ ଟାରିଫ ଲାଗୁ ହେବା ପରେ ପିଏନ୍ଜି ଏବଂ ସିଏନ୍ଜି ଦର କିଛି ମାତ୍ରାରେ କମିଥିଲେ ମଧ୍ୟ ଏଲ୍ପିଜିର ଏହି ବୃଦ୍ଧି ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି। ତେବେ ବାଣିଜ୍ୟିକ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପରେ ଆଗାମୀ ପର୍ବପର୍ବାଣୀ ସମୟରେ ବାହାରେ ଖାଇବା ଏବେ ମହଙ୍ଗା ହୋଇପାରେ। ଘରୋଇ ଗ୍ୟାସ୍ ମୂଲ୍ୟ ଏବେ ସ୍ଥିର ଥିଲେ ମଧ୍ୟ ଆଗାମୀ ଦିନରେ ଏଥିରେ ପରିବର୍ତ୍ତନ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଦେଶ ଏବଂ ରାଜ୍ୟର ଏମିତି ଅନେକ ବଡ଼ ଖବର ପାଇଁ ତଦନ୍ତ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।